Welcome to Learning NV. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆପଣମାନଙ୍କ ପାଇଁ ରହିଛି ନ୍ୟୁଜ୍ ଅପଡେଟ୍ 001। ତେବେ ଆପଣମାନେ ଦେଖିପାରୁଥିବେ, ଏବେ ହାଇକୋର୍ଟରେ OSP high school ମାମଲା, ସ୍ୱତନ୍ତ୍ର ଅଫିସର ନିଯୁକ୍ତି ବେଆଇନ। ତେବେ ହାଇକୋର୍ଟ ଯେଉଁ ସ୍ୱତନ୍ତ୍ର ଅଫିସର ନିଯୁକ୍ତି କରାଯାଇଥିଲା ଏଇ ହାଇସ୍କୁଲରେ, ତେବେ ସେଟାକୁ ଓଡ଼ିଶା ହାଇକୋର୍ଟ ଏବେ ଏହାକୁ ବେଆଇନ ଭାବରେ ଘୋଷଣା କରିଛନ୍ତି। ଆପଣମାନେ ଦେଖିପାରିବେ ଏଇ ଆର୍ଟିକଲଟିକୁ। ନେକ୍ସଟ ଆର୍ଟିକଲରେ ଆପଣମାନେ ଦେଖିପାରିବେ, CAG ଅଡ଼ିଟ୍ରେ ଧରା ପଡ଼ିଛି ମିଛ। ଆପଣମାନେ ଦେଖିପାରିବେ, ଯେଉଁ CAG audit ହେଇଥିଲା, ଏଇ ଅଡ଼ିଟ୍ ମାଧ୍ୟମରେ ଆପଣଙ୍କ ଯେଉଁ ଓଡ଼ିଶା ସ୍କଲାରସିପ୍ରେ ବହୁତ ଘୋଟାଲା ହେଇଥିଲା। ବଲାଙ୍ଗୀର ଜିଲ୍ଲାରେ ନକଲି ତହସିଲ। ଆପଣମାନେ ଆର୍ଟିକଲଟିକୁ ଦେଖିପାରୁଥିବେ। ଏହି ଆର୍ଟିକଲରେ ଆପଣମାନେ ଦେଖିପାରୁଥିବେ, ଶିକ୍ଷକ ବଦଳିରେ ଅନିୟମିତତା ଅଭିଯୋଗ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ। ତେବେ ଏଇ ଯେଉଁ ଆର୍ଟିକଲଟି ରହିଛି, ଶିକ୍ଷକ ଯେଉଁ ପ୍ରକ୍ରିୟାଟି ଯେଉଁ ଥିଲା, ଏଥିରେ ଅନିୟମିତତା ହେଇଛି, ଯେଉଁଥିରେ କି ଶିକ୍ଷକମାନେ ଅନେକ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ତେବେ ଏଥିପାଇଁ ସେମାନେ ପ୍ରାଥମିକ ଯେଉଁ ବିଦ୍ୟାଳୟର ଶିକ୍ଷକ ସଂଘ ରହିଛନ୍ତି, ସେମାନେ ଗଣଶିକ୍ଷା ମନ୍ତ୍ରୀକୁ ଭେଟିଥିଲେ। ନେକ୍ସଟ ଆର୍ଟିକଲରେ ଆପଣମାନେ ଦେଖିପାରିବେ, ମେଡ଼ିକାଲ ନାମଲେଖା ପାଇଁ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଛି। 23 ସୁଦ୍ଧା ଚଏସ୍ ଲକିଂ ହେବ, 26ରେ ସିଟ୍ ଆବଣ୍ଟନ ହେବ। ତେବେ ଆପଣମାନେ ଏ କମ୍ପ୍ଲିଟ୍ ଆର୍ଟିକଲଟିକୁ ଦେଖିପାରୁଥିବେ। ଆପଣ 28ରୁ ଅକ୍ଟୋବର 2 ଯାଏଁ ନାମଲେଖା ହେବାକୁ ଯାଉଛି। ତେବେ ଅକ୍ଟୋବର 7ରୁ ତୃତୀୟ ରାଉଣ୍ଡ ନାମଲେଖା ପାଇଁ ପଞ୍ଜୀକରଣ ହେବାକୁ ଯାଉଛି। ତେବେ ଏଇ ଯେଉଁ ଆର୍ଟିକଲଟି ରହିଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଆର୍ଟିକଲଟି ରହିଛି, ଦେଖିପାରିବେ, State Selection Board Odisha Police Cuttack ତରଫରୁ ଯେଉଁଥିରେ ନୋଟିସ୍ ଯେଉଁ ଆସିଥିଲା 14 ସେପ୍ଟେମ୍ବର 2024ରେ, ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅରଲି କୁହାଯାଇଛି, ଦେଖିପାରିବେ, indicating advertisement recruitment of the 1360 Sipahi constable in OSAP IR SIR SS battalion Odisha Police। ତେବେ ଏଇସବୁ ଯେଉଁ ବଟାଲିୟନ ରହିଛି, ଏଇ ବଟାଲିୟନରେ ପାଖାପାଖି 1360ରୁ ଅଧିକ ପଦ ଖାଲି ରହିଛି, ଯେଉଁଥିପାଇଁ ଆପଣଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିବାକୁ ଯାଉଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆପଣଙ୍କ ଦେଖିପାରୁଥିବେ, ଆପଣଙ୍କ ଯେଉଁ ରହିଛି ଇଲିଜିବିଲିଟି କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କ ଭ୍ୟାକେନ୍ସି କ'ଣ ରହିବ ବାଟାଲିୟନରେ, ଆପଣଙ୍କ ସିଲାବସ୍ଟି କ'ଣ ରହିବ, ଏକ୍ଜାମିନେସନ୍ କ'ଣ ହେବ, ଏଥିପାଇଁ ଡିଟେଲ୍ ଯେଉଁ ଆପଣଙ୍କ ନୋଟିଫିକେସନ୍ଟି ରହିଛି, 23 ସେପ୍ଟେମ୍ବର 2024 10ଟା ସୁଦ୍ଧା, ଆପଣଙ୍କ ସକାଳ 10ଟା ସୁଦ୍ଧା ଆସିଯିବ। ତେବେ ଏଇଟା ଯେଉଁ ରହିଛି, odishapolicegovernment.in ୱେବସାଇଟ୍ରେ ଆପଣ ପାଇପାରିବେ। ନେକ୍ସଟ ଆର୍ଟିକଲଟି ଆପଣମାନେ ଦେଖିପାରୁଥିବେ, ସରିଲା ସିଟି ପ୍ରବେଶିକା ପରୀକ୍ଷା, 80% ଶିକ୍ଷାର୍ଥୀ ଦେଲେ ପରୀକ୍ଷା। ତେବେ ପାଖାପାଖି ତ ଥର 79.84% ଶିକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 59,088 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଆବେଦନ କରିଥିବା ବେଳେ ଏଥିରୁ 47,177 ଜଣ। ଗତ 12 ତାରିଖରୁ ଆରମ୍ଭ ହୋଇଥିବା ପରୀକ୍ଷାଟି ତିନିଟି ସିଫ୍ଟରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ 68ଟି ଶିକ୍ଷାନୁଷ୍ଠାନରେ 6550ଟି ସିଟ୍ରେ ନାମଲେଖା ହେବ। ଚଳିତ ବର୍ଷ ମୋଟ 75,923 ଜଣ ପଞ୍ଜୀକରଣ କରିଥିବା ବେଳେ ଏମାନଙ୍କ ମଧ୍ୟରୁ 59,088 ଜଣ ଆବେଦନ କରିଛନ୍ତି। ଏଥିରୁ ଦେଖିବାକୁ ମିଳିଛି ଯେ ଝିଅଙ୍କଠୁ ଏହି କୋର୍ସ କରିବା ପାଇଁ ପୁଅଙ୍କ ଆଗ୍ରହ ଅଧିକ ରହିଛି। ଗତ ବର୍ଷ 68ଟି ଶିକ୍ଷାନୁଷ୍ଠାନରେ ମୋଟ 6104 ଜଣ ଶିକ୍ଷାର୍ଥୀ ନାମ ଲେଖାଇଥିଲେ। ନେକ୍ସଟ ଆର୍ଟିକଲଟି ଆପଣମାନେ ଦେଖିପାରୁଥିବେ, ଏଥିରେ ରହିଛି update, Odisha to fill 3000 police post and 2298 home guard post in 100 day। ତେବେ state government announce major recruitment drive and new police infrastructure। ତେବେ ଯେଉଁ ଆସ୍ପିରାଣ୍ଟ ମାନେ ଆପଣ ଯେଉଁ ଡିଫେନ୍ସ ଲାଇନ୍ ପାଇଁ ଆପଣ ଯିବା ପାଇଁ ଆଗ୍ରହୀ ହେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ତେବେ ଓଡ଼ିଶା ପୋଲିସରେ ପାଖାପାଖି 5000 ଉର୍ଦ୍ଧ୍ୱ ପଦବୀ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ତେବେ ଆପଣମାନେ ଯଦି ପ୍ରିପେୟାର କରୁଛନ୍ତି, ତେବେ ଏବେ ଠାରୁ ଲାଗି ପଡ଼ନ୍ତୁ। ଆପଣମାନଙ୍କୁ ଆମ ଏଇ ନ୍ୟୁଜ୍ ଅପଡ଼େଟ୍ଟି ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।